ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ୍ ମସ୍ତି ଇଣ୍ଡିଆ ଇଟିଂ ଶୋକୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଜପୁର ଟାଉନରେ ଆସିକି ପହଞ୍ଚି ଯାଇଛି। ଆସିଥିଲି ଏଥିପାଇଁ, ମୋର ଯେତେବେଳେ ମୁଁ ଏମ୍ଆର୍ରେ ଜବ୍ କରୁଥିଲି, ସେତେବେଳେ ମୋର ସବୁ କଲିଗ୍ ମାନେ ଯେଉଁ ଥିଲେ ସବୁ, ସେମାନେ ଅଲରେଡ଼ି ସବୁ ସେ କମ୍ପାନୀ ସବୁ ଅଛନ୍ତି। ସିଏ ଗୋଟେ ରୁମ୍ରେ ରୁହନ୍ତି ରେଣ୍ଟରେ। ତ ସେ ରୁମ୍ରେ ମୁଁ ବି ସବୁବେଳେ ପ୍ରାୟ ଟାଇମ୍ ଯେତେବେଳେ ମୁଁ ଜବ୍ରେ ଥିଲି, ସବୁବେଳେ ବସା ଉଠା ଆମର ହେଉଥିଲା। ତ ସେଇଠି ଆଜି ଆଉ ଗୋଟେ ଭୋଜି ହେବ। ସେମାନେ ଫୋନ୍ କରି ମୋତେ ଡାକିଲେ କି ରାକେଶ, ଆଉ ଆସ, ଗୋଟେ ବହୁତ ଦିନ ହେଲାଣି ଦେଖା ହେଇନି, ଗୋଟେ ଭୋଜି କରିବା। ତ ସେଥିପାଇଁ ମୁଁ ଆସିକି ଅଲରେଡ଼ି ପହଞ୍ଚି ସାରିଲିଣି। ଆଉ ସେମାନେ 3-4 ଜଣ ଅଛନ୍ତି। ତ ପ୍ରାୟତଃ ମଟନ୍ ହେବ ଆଉ ମାଛ କରିବା ପାଇଁ ବି କହୁଥିଲେ। ତ ଦେଖିବା, ଚାଲନ୍ତୁ ଭିତରକୁ ଯିବା, ସମସ୍ତଙ୍କ ସହିତ ମୁଁ ଆପଣଙ୍କୁ ପରିଚୟ କରାଇଦେବି। ଆଉ ତାପରେ ଯାଇକି ମଟନ୍ ଆଣିବା। ମଟନ୍ଟା ଆସିବ ଯାଜପୁର ଟାଉନ୍ ସବୁଠାରୁ ମାନେ ବେଷ୍ଟ ମଟନ୍ ଯେଉଁଠି ମିଳେ। ଆପଣମାନେ ସବୁ ଜାଣିନଥିବେ ହୁଏତ, ବଳିଆ ମଟନ୍ କହିଲେ ଯାଜପୁର ଟାଉନ୍ ସମସ୍ତେ ଜାଣନ୍ତି, ମାନେ ସବୁଠାରୁ ବେଷ୍ଟ ଆଉ ନମ୍ବର 1 ମଟନ୍ ମିଳେ ସେଇଠୁ। ତ ସେଠିକି ଯିବୁ ମଟନ୍ ପାଇଁ, ତାପରେ ମାଛ ଆଣିବୁ, ତାପରେ ଆସିକି ତାକୁ ପ୍ରିପାରେସନ୍ କରିକି ତାପରେ ଆମର ରାତି ଖିଆ ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଯଦି ଭଲ ଲାଗେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ବୋଧେ ଆମର ନା?
କଣ୍ଟା ଯାଉ, କଣ୍ଟା ଦେବୁ ନା? ଆରେ ମାଂସ ପିସ୍ ଦେ, କଣ୍ଟା ହେଇଗଲା, ମାଂସ ପିସ୍ ଦେ। ଏଟା ଆମର ଦେଲୁ କଣ୍ଟା।
ହେଇଗଲା କମ୍ପ୍ଲିଟ୍।
ଏ ଭଲ ମାଂସ କାଟିଦେଲୁ କି?
ଯିବା, ଯେଟା ଦେଇଦେ, ମୁଁ ଧରିଦେଉଛି, ଦିଅ, ରହିବନି। ହଁ, ଆମେ ଯାଇକି ସେଇଠି କରିଦେବା ନହେଲେ ଆଉ ପାଖରେ ସେଇଠି। ଭାଇ ଆସିଲାଣି ରୁମ୍କୁ। ଭାଇ ଭଲ କରେ। ଅପୁ, ତମେ ରୋଷେଇ କରୁନ? ତମେ ରୋଷେଇ କରିବ? ହଁ, ଆଚ୍ଛା, ମୁଁ କହିବି ବାଇଆ ରୋଷେଇ କରିବ।
ଏଇଟା ମିର, ଦେଖିଲ ବେଶୀ ହବ 1300 ହେଲା।
ଏଇଟା ମିର ହେଲା, ଏ ପେଟିଟା ପୁରା ପେଟି ପିସ୍ଟା ସେଇଟା ଆଉ ବାହାରିବନି କଣ?
ନିରଳା ପେଟି ଦେଇଦେଲି, ଧର ସକାଳୁ ଫୋନ କରିବୁ।
3 କିଲୋ, ଇଏ ହେଲା 4 କିଲୋ, 4 କିଲୋ 9 ଜଣ।
ପୁରା ତୋଡ଼ି ତା କଟିକି ପଳେଇ ଯାଉଛି।
ଏଇଟା ସେଇଟା ପିକୁ, ଏଇଟା ପିକୁ ପୁଅ।
ଆରେ ଏଇଟା ତୁ, ଏଇଟା ତୁ, ଏ ପତଳାଟା ମୁଁ ମୋଟା।
ପିଙ୍କୁ ଦେଖ, ଏଠି ମାଛ ଚାଷ ହଉଛି, ଦେଖ ଏଇଠି ଆସ, ଏଇଠି ଆସ। ବିକ୍ରି ହଉଛି, ବଞ୍ଚା ଜିଅନ୍ତା ମାଛ ତ। ମାଛ ତ କାହିଁ ଦେଖା ହଉନାହାନ୍ତି। ଲାଇଟ୍ ତ ନାହିଁ, ଆଉ ଲାଇଟ୍ ମାରିବ। କେତେ ହେଲା କି ଆମର? 280। ତ ଏଠି ଟମାଟୋ ଦିଟା ନେଇଯିବା, ଆମର ମସଲା ରେଡ଼ି ପଡ଼ିବ ମଟନରେ ମାଛରେ।
ଦଳା ହବ।
ଏତି ସେତିକି
ଦେଇଦିଅ, ଛଅଟା ଦେଇଦିଅ।
250 ନେଇ ଆସୁନ।
ସାଲାଡ କରିଦେବା।
250 ନେଇ ଆସ। ସାଲାଡ ନହେଲେ କାକୁଡ଼ି ନେବାକୁ ପଡ଼ିବ। ସାଲାଡ କରିବ?
ନା।
ହୁଁ?
ନା, ସାଲାଡ।
ସାଲାଡ ନାହିଁ ତ, ନାହିଁ ତ ଚାଲ। ଏତେ ଆଇଟମ୍ ବି କରନା ଆଉ।
ଆଉ ଲେମ୍ବୁ ଅଛି ଭାଇ?
ଲେମ୍ବୁ ନାହିଁ ସେପଟେ, ସେପଟେ ଦେଖିଲେ ଲେମ୍ବୁ ଅଛି।
କେତେ ଅଛି?
କୋଉଠି ନାହିଁ?
ତାହେଲେ ସେଠି ଅଛି।
ଏତେ ଦୋକାନ ସେଠି କୋଉଠି ମିଳିବନି? ଆଗରେ ମିଳିବନି? ଯାଜପୁର ଟାଉନରେ ଲେମ୍ବୁ ମିଳିବନି।
ହଁ, କୋଉଠି ମିଳିବ? ଗଛରେ ଛିଣ୍ଡେଇକି ଆଣିବା। କାହା ଗଛରୁ? କାହା ଗଛରୁ?
ଆମ ଗଛରୁ ତୋଳିକି ଆଣିବା।
ଚାଲ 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 ଚାଲ, ଷ୍ଟାର୍ଟ ମାର। କଟାକଟି ଆରମ୍ଭ ହେଇଗଲାଣି। ହଁ, ତ ଫ୍ରେଣ୍ଡସ୍, ଇଏ ହେଲେ ମୋ ସାଙ୍ଗ ପପୁ, ସେପଟେ ପିନୁ, ଇଏ ହେଲେ ଲିପୁ। ତ ବର୍ତ୍ତମାନ ପୁରା ଅଦା, ରସୁଣ, ପିଆଜ ବର୍ତ୍ତମାନ ଛଡ଼ା ଛଡ଼ି ଚାଲିଛି। ସେପଟେ ଦେଖିବା କ'ଣ ହେଉଛି। ତମର କେତେ ବାଟ ଗଲା?
ଆମର ଚାଲିଛି।
ଇଏ ପିଙ୍କୁ, ସେପଟରେ ବାଇ, ମାନେ ବାଇଆ।
ମଟନ ଗୋଳା ଚାଲିଛି।
ମଟନ ବର୍ତ୍ତମାନ ମାରିନେସନ ହେଉଛି, ଏଇଆ ତ ନାଇଁ? ସବୁ ମାଛ।
ମାଛ ଚାଲିଛି।
ଆରେ, କ'ଣ କ'ଣ ପକେଇଲେ? ତେଲ, ହଳଦୀ?
ତେଲ, ହଳଦୀ।
ଦହି ନଥିଲା?
ଦହି ଯାଇଛନ୍ତି ଆଣିବା ପାଇଁ।
ଆଣିଲେ ପକେଇଦେବ ଟିକେ, ହେଲା? ଠିକ୍ ଅଛି।
ଭିତରେ ପଡ଼ିଛି ଲେମ୍ବୁ, ଲୁଣ, ହଳଦୀ।
ମାଛରେ?
ତେଲ, ହଁ।
ଲେମ୍ବୁ ବି କଟିକି ପକେଇ ଦେଇଛ, ବଢ଼ିଆ ଆଉ। ଠିକ୍ ଅଛି। ମଟନ ପିସ୍ ଠିକ୍ ଅଛି ତ?
ଗୋଟେ ଦେଖାଅ ପିସ୍ଟା।
ହୁଁ, ଠିକ୍ ଅଛି। ମୋତେ ଟିକେ ବଡ଼ ଲାଗିଲା ତ। ଠିକ୍ ଅଛି ତ? ଓକେ। କ'ଣ ପପୁ କହୁଛି? ମାଛ ଭଜା ଚାଲିଛି ଗୋଟେ। ବର୍ତ୍ତମାନ ମଟନ ପାଇଁ ପିଆଜ ପଡ଼ିବ। ଗୋଟା ମସଲା ପଡ଼ିଯାଇଛି ନା?
ପଛରେ ମାରିବୁ, ଜଲ୍ଦି ଅଧା।
ସେପଟେ ମସଲା ବଟା ସରିଗଲା ବୋଧେ। ଅଦା ରସୁଣ ମିଶେଇକି ବାଟିଦେଲ ନା ଅଲଗା ଅଲଗା? ଅଲଗା ଅଲଗା ତ, ଠିକ୍ ଅଛି।
ଏଇଟା ଫୁଟୁଛି ହେଲା।
ହୁଁ ହୁଁ
ଏଇଟା କାହିଁ ଆଣୁଥିଲ?
ପିଙ୍କୁନା ଖାଇବା ପିଙ୍କୁନା ଖାଇବା ଆଣିଛି।
ପିଙ୍କୁ ଆଣିଛି। ପିଙ୍କୁ ଆଣିଛି, କହିଲା ଯେ ଇଏଟା ଦିଅ, କୋଉଟା କ'ଣ ସେଇଟା କାଢ଼ି ଦିଅ, କାଢ଼ି ଦିଅ, କାଢ଼ି ଦିଅ।
ଭାଜି ସାର, ଭାଜି
ଆମେ କେତେ ଜଣ?
8 ଜଣ ମାରି ଦେଇଛି।
9-10 ଜଣ ଖଣ୍ଡେ।
9 ଜଣ।
9 ଜଣ।
ଯେତେ ଜଣ ସେତେ ପିସ୍ କରିବା। 4, 3, 7, 2, 9, 2, 11 ଖଣ୍ଡ ଅଛି ଆଉ।
ଏ ଯୋଉ ଗୋଟା ପିଆଜଟା ପଛରେ ପଡ଼ିବ ନା?
ଏଇଟା ପଛରେ ପଡ଼ିବ।
ଆଚ୍ଛା। ଭୟଙ୍କର ଭାବରେ ମାନେ ତେଲ ମାଛ ଫାଟୁଛି ପୁରା ଠୋ ଠା ହେଇ। ପକେଇଦେ, ପକେଇଦେ, ସବୁ ପକେଇଦିଅ।
ଭାଇ, ମସଲା ପାଇଁ ଟିକେ ହାଲକା ପକାନ୍ତୁ, ବେଶୀ ପକା।
ଏଇଟା ନୀଳଚକ୍ର ସ୍ପେଶାଲ ମସଲା ଭଜା।
ମାଛ ମସଲା ଭଜା।
ହଁ।
ଆଚ୍ଛା।
ନୀଳଚକ୍ର ସ୍ପେଶାଲ।
ନୀଳଚକ୍ର ସ୍ପେଶାଲ, ଆରେ ବାଃ।
ଢେଙ୍କାନାଳ।
ହଁ, ନୀଳଚକ୍ରଟା କୋଉଠି? ଢେଙ୍କାନାଳରେ?
ଢେଙ୍କାନାଳରେ।
ଆରେ ଆରେ, ଆରେ, କ'ଣ କ'ଣ ପଡ଼ିଲା ଟିକେ କହିଲ ଦେଖିଆ।
ଆ ଦେହରେ ପଡ଼ିଲା ଅଦା, ପିଆଜ, ରସୁଣ ପେଷ୍ଟ।
ପେଷ୍ଟ, ଆଚ୍ଛା।
ସୋରିଷ ବଟା ପେଷ୍ଟ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ଆଚ୍ଛା, ଦେଖାଉ ଜବର ଦେଖାଉଛି।
ବର୍ତ୍ତମାନ।
କେତେ ସମୟ ରହିବ ଇଏ?
ମିନିମମ୍ 15-20 ମିନିଟ୍, ଅଧଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବ।
ଆଚ୍ଛା, ବର୍ତ୍ତମାନ ମଟନ୍ ପଡ଼ିଗଲା। ଆଉ ପରେ ସବୁ ମସଲା ପଡ଼ିବ ନାଇଁ?
ଲୁଣ ପଡ଼ିଛି।
ଖାଇବ ଖାଇବ ଟିକେ।
ହଁ, ପଛରେ ପଡ଼ିପାରିବ।
ହଁ, ଅଲଣା ହେଲେ ପଡ଼ିବ, କିଛି ନାହିଁ।
ଏଟା ପେଷ୍ଟ ପଡ଼ିଗଲା ନାଇଁ?
ଟିକେ ଏଇ ଛକକୁ।
ଠିକ୍ ଅଛି।
ଟିକେ ବିବାଗିଆ ହଉଛି।
ହଁ, ଏଇଟା ମାନେ ଓଳୁଛି, ଅବାଗିଆ ଲାଗୁଛି।
ଲାଗି ବର୍ତ୍ତମାନ ମିନିମମ୍ ଘଣ୍ଟେ 15 ମିନିଟ୍ କଷି ହବ।
କଷି ହବ ମଟନ ତା ସାଙ୍ଗରେ।
ମଟନଟା ଟିକେ ଟାଇମ୍ ଲାଗିବ କଷିବା ପାଇଁ।
ମଟନ ଟାଇମ୍ ଲାଗିବ ସାଙ୍ଗେ।
ମାଛ।
ହୋଟେଲ ନୀଳଚକ୍ର ପ୍ରୋପାଇଟର ହରକୃଷ୍ଣ ପ୍ରଧାନ।
ହରେକୃଷ୍ଣ ପ୍ରଧାନ, ଆଚ୍ଛା। ନାଇଁ, ଗୋଟେ ଭଲ। ଆଉ ପକେଇଲନି?
ନାଇଁ, ଅଧିକା ପକେଇଲେ ସେ ଇଏ ହେଇଯିବ।
ପ୍ରେସର ତ ବହୁତ ଜଲ୍ଦି ହେଇଯିବ। ଏଇଟା ଏମିତି ହବ ନାଇଁ? ଆଚ୍ଛା।
ବହୁତ ଟାଇମ୍ ଟେକିଂ।
ମାନେ ତନ୍ଦୁରୀ ସିଷ୍ଟମ ପାଇଁ।
ବହୁତ ଟାଇମ୍ ଟେକିଂ।
ରାକେଶ ଭାଇ, ଦେଖନ୍ତୁ, ଆପଣଙ୍କ ଏଇ ନମ୍ବର ତ?
80% ହେଇଗଲାଣି।
ନାଇଁ, ଗ୍ରେଭି ନାହିଁ।
ଟେଷ୍ଟ କରିସାରିଲେଣି?
ଗ୍ରେଭି ତ ମୁଁ କରିନି, ଗ୍ରେଭି କୋଉଠି ଅଛି?
ଭାଇ, ଏଇ ଭାଇ, ଟେଷ୍ଟ କଲଣି?
ପୁରା ବ୍ୟୁଟିଫୁଲ।
ହେଁ?
ଟେଷ୍ଟ ପୁରା ବ୍ୟୁଟିଫୁଲ।
ଭଲ ହେଇଛି।
ଯୋଉ ଯୋଉ ନନା, ଗୋଟେ ରିକ୍ୱେଷ୍ଟ, ଯୋଉ ରାକୁ ପାଇଁ ଦି ପିସ୍।
ଠିକ୍ ଅଛି, ଠିକ୍। ହଁ, ମୁଁ କରିବି, ଟେଷ୍ଟ କରିବି।
ଆଉ ଗୋଟେ ଲୋ।
ମୁଁ ଭାଇ କହିଲି, ଭାଇ ଟିକେ ପୋଡ଼ି ଯାଉଛି।
ହଁ, ଲୋ ହେଇକି ହେଇଥାନ୍ତା ସେ। ତାୱାରେ ହେଇଥାନ୍ତା। ତାୱା ଜିନିଷ ଯୋଉ ମସଲା ପାଇଲେନି, ସେଟା ତାୱା ଜିନିଷ।
କଣ କରିବା କି ନାହିଁ, ଆମର ତ
ହଁ, ଚାଲୁ, ଶସ୍ତା ଚାଲିଛି ମ।
ଚାଲୁ, ଦେଖିବା ତାପରେ।
ମଟନ ଚାଉଳ ଧୁଆ ହଉଛି। ନର୍ଗିସ୍ ଆମର, ଏଇଟା ହଉଛି ଆମର ନର୍ଗିସ୍।
ତମେ ଖାଇସାରିଲଣି? ଓ, ମଟନ୍ ଟେଷ୍ଟ କରିଥିଲ କି? ଭଲ ହେଇଛି ତ? ହଁ, ଏକ୍ସଲେଣ୍ଟ। ଠିକ ଅଛି, ମୁଁ ଗୋଟେ ପିସ୍ ଟେଷ୍ଟ କରିଦିଏ। ପକେଇ ଦିଅ। ଭାଇ, ଏଇଠି ଗୋଟେ ପିସ୍ ଦବ, ମୁଁ ଟେଷ୍ଟ କରିବି ହେଲା।
ମୋ ଭାଇ କହିବେ, ମୁଁ ଦେବିନି, କି କଥା?
କାଲି ଯିବି, କାଲି ସକାଳୁ ଯିବୁ
ଆଜ୍ଞା, ହଁ, ଖାଲି ବହୁତ ମନା ପଡ଼ିବ।
ଆଚ୍ଛା। ବହୁତ ଗରମ, ଟିକେ ଥଣ୍ଡା।
ଏଟା କଲିଜାଟା।
ଓହୋ।
କଲିଜା 40% ଇକ୍ୱିଭାଲେଣ୍ଟ ଟୁ ଏଟା।
ବଢ଼ିଆ ହେଇଛି। ତ ଟିକେ ସିଝିବ, ଟେଷ୍ଟ ଜବରଦସ୍ତ ହେଇଛି ଭାଇ। ଟେଷ୍ଟ କିନ୍ତୁ ଜବରଦସ୍ତ ହେଇଛି, ଜାଣିଲେ।
ଟେଷ୍ଟ ହେଇନି, ଆହୁରି ହବ।
ଆହୁରି ହବ। ହେଇଗଲାଣି ନା? ତ ବର୍ତ୍ତମାନ ମଟନ୍ ରେଡ଼ି, ଖାଲି ଗରମ ମସଲା ପଡ଼ିବ, ବାହାରିବ। ଆଉ ମଟନ୍ଟା ବି ଆଜି ବହୁତ ବଢ଼ିଆ ଟେଷ୍ଟି ହେଇଛି। ଭାତ ବି ରେଡ଼ି, ଗୋଳା ସରିଲାଣି। ମିଟ୍ ମସଲା।
ତା ଦେହରେ ଆଉ ଟିକେ ଗୁଆ ଘିଅ ପଡ଼ିବା କଥା। କିନ୍ତୁ ଏଠି ତ ସେ ଜିନିଷ ତେଣୁ ଆଉ କଣ କରିବା?
ନାହିଁ।
ନାହିଁ ମାନେ ଆଉ କଣ କରିବା?
ନାଇଁ, ମିଟ୍ ମସଲାଟା ଲାଷ୍ଟକୁ ବି ପଡ଼େ?
ଲାଷ୍ଟକୁ ହିଁ ପଡ଼େ ପୁରା।
କଷା ହେଲା ବେଳେ ପଡ଼ୁନଥିଲା ନା?
ନାଇଁ, କଷା ହେଲା ବେଳେ ସେଗୁଡ଼ା କିଛି ପଡ଼େନି। ଟେଷ୍ଟ କରିଦେବା। ଗ୍ୟାସ୍ ବର୍ତ୍ତମାନ ବନ୍ଦ, ଖାଲି ଟିକେ ଲୁଣ ଟେଷ୍ଟ ହବ।
ହୁଁ ହୁଁ
2 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଟେଷ୍ଟ କଲେ ଠିକ ପରଫେକ୍ଟ ଟେଷ୍ଟ ଆସିବନି।
ଜଣା ପଡ଼ିବ। ଆଚ୍ଛା ଆଚ୍ଛା
ଗରମ ଗରମ ଟିକେ ସବୁ ଜିନିଷ କମ ଲାଗିବ, ରାଗ ବି କମ ଲାଗିବ, ଲୁଣ ବି କମ ଲାଗିବ।
ହୁଁ ହୁଁ
ଟିକେ ରହ ମରିଗଲେ ସବୁ ଠିକ ହେଇଯିବ।
ଆଚ୍ଛା, ପିଆଜ କଟା ପୁରା ରେଡ଼ି ନାଇଁ? ଲୁଣ ହେଇଯାଇଛି?
ସବୁ ଠିକ।
ଓକେ।
ପରଫେକ୍ଟ।
ସବୁ ପରଫେକ୍ଟ।
ତାହେଲେ
ସେକେଣ୍ଡ ଟାଇମ୍ ଲୁଣ କେବେ ପକାଏନି। ଯୋଉମାନଙ୍କର ଏକ୍ସଟ୍ରା ଦରକାର, ସମସ୍ତେ କଣ ସମାନ ଲୁଣ ଖାଆନ୍ତି?
ହୁଁ ହୁଁ
କିଏ ଟିକେ ଉଞ୍ଚୁ ଲୁଣିଆ ଖାଏ, କିଏ ଟିକେ ଅଲଣା ହେଲେ ଆମ ପାଖରେ ଅପସନ ଅଛି।
କମ ଟିକେ ଖାଆନ୍ତି।
ଲୁଣିଆ ହେଲେ ବାଟ ନାହିଁ, ପାଣି ପଡ଼ିଲେ ଟେଷ୍ଟ କରାଯିବ।
ଭାଇ, ସେ
ଆରମ୍ଭ ଖାଉତ ଲେଟ୍ ହେଇଗଲାଣି।
ସେ
ବାସ୍, ସେତିକି ଥାଉ। ଏଠୁ ମିକ୍ସ କରିଦେବା ଆଉ।
ତାକୁ ରୁଟି ଖାଇବ?
ହୁଁ, ଗୋଟେ ରଖିଦିଅ।
ନିଅ।
ତ ଆପଣ କହିବେ ତ ଆଶା କରିନୁ, ଆପଣ ତ କାଲି କଥା ହେବେ। ଢାଳି ପକେଇଲେଣି ସାଇଡରେ।
ସବୁ
ଏଥିରେ ଦଉନ, ସେ ଯୋଉଠିକି ଯିବ ସେ ପଶିଯିବ, ମୋଲ୍ଡ କରିପାରିବ ସମସ୍ତେ, ସେତିକି ଅଛି।
ପିଙ୍କୁ ଭଲ ଡ୍ରାମା କରି ଜାଣିଛନ୍ତି ନା?
ହୁଁ।
ଡାଇଲଗ ମାରି ଦେଇଥାନ୍ତା, ଜବରଦସ୍ତ ଦେଇଥାନ୍ତା।
ମତେ ଖାଲି ଆଳୁ ଗୋଟେ ଦିଅ, ବାସ୍ ବାସ୍, ଥାଉ। ବାସ୍।
ମୋ ଦି ଜଣ ଉପରେ ମନେ ଗଲା, ଆପଣଙ୍କ ଉପରେ ଆଉ ସୁପ୍ରକାଶ ସାରଙ୍କ ଉପରେ। ସେ କହୁଥିଲେ।
ମଣ୍ଡପକୁ।
ଭାଇ ବସିଛନ୍ତି ମଣ୍ଡପରେ।
ଏଇଟା ଆକ୍ଚୁଆଲି ଛୁଆଙ୍କର ଦୋଷ ନୁହେଁ। ମୁଁ ଯେତେବେଳେ 11ଟା, 11:30 ବେଳକୁ ଆମର ଖାଇଲା ବେଳକୁ ସେଇ 12ଟା, ତ ଆମର ରାତି 1ଟା ଯାକେ ଆମେ ଜଗିକିରି ବସିଥିବୁ କଲ୍।
ଆଗେ ଭାତ ଖାଇବ।
ଭାତ ମୁଠାଏ ଅଛି, ତାର ଟିକେ ମୋଟା ମିଶି। ଭାଇ ଭାଇ।
ସେ ଗୋଟେ ହାତ।
ଏକ ନମ୍ବର।
ଏକ ନମ୍ବର ହେଇଛି। ମନ ଯାଇ ପୁରା ଘାଣ୍ଟି ଦେଇଛନ୍ତି। ଦେଖାନ୍ତୁ ଟିକେ ମନ ଯାଇକି।
ଭାଇ, କେମିତି ହେଇଛି? ଆପଣ ରୋଷେଇ କରିଛନ୍ତି, କୁହନ୍ତୁ କେମିତି ହେଇଛି?
ନିଜ ରୋଷେଇ କଣ ନିଜେ କହିହବ? ଯାହା କହିବେ ଆଉ ସାଙ୍ଗମାନେ ଯାହା କହିବେ।
ନା, ମସ୍ତ ହେଇଥିଲା, ବହୁତ ବଢିଆ।
ତମେମାନେ ଯାହା କହିବ ଆଉ।
ନାଇଁ, ମୁଁ ପୁରା କହୁଛି, ମନ ଯାଇ ରୋଷେଇ ପୁରା ମାନେ ଅଲ୍ the best.
ବହୁତ ବଢିଆ, ବହୁତ ବଢିଆ। ତ ଭାଇଙ୍କ ପରିଚୟ ମୁଁ କରିନଥିଲି। ଭାଇ ଆମର ମ୍ୟାକଲେଟ୍ସରେ ମ୍ୟାକଫାୟାର ଡିଭିଜନରେ ଏରିଆ ମ୍ୟାନେଜର ଅଛନ୍ତି। ତ।
ଯାଜପୁରକୁ କଭରେଜରେ ଆସିଥିଲେ, ତ ସେଥିପାଇଁ ଆଜି ତାଙ୍କର ପୁରା ରୋଷେଇଟା ଥିଲା ତାଙ୍କ ତରଫରୁ। ଆଜି ମଟନଟା ଦେଖନ୍ତୁ।
ଭାଇ ମ୍ୟାନେଜର ହେଲେ ବି ତାଙ୍କର ରୋଷେଇ ପ୍ରତି ବହୁତ ୱିକ୍ ପଏଣ୍ଟ। ମସ୍ତ ହେଇଛି, best, all the best. Five star hotel ଭାଇ ମୋର କାଟିଦେବେ।
ହଁ।
ଫାଇଭ ଷ୍ଟାର ହୋଟେଲ ଭାଇ ମୋର କାଟିଦେବେ।
ହଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ବି କ୍ଲିକ୍ କରିନିଅନ୍ତୁ। ତ ଦେଖା ହେବ ପୁଣି ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।